କାରଣ ସେମାନଙ୍କର ଅବହେଳା ବହୁତ ରହୁଛି। ଯେଉଁମାନେ ଅଛନ୍ତି ଓଡ ଷ୍ଟାଫ୍, ମାନେ ସେମାନଙ୍କର ଅବହେଳା ବହୁତ ରହୁଛି। ସେମାନେ ଚାହୁଁନାହାନ୍ତି ପିଲାମାନେ ଜଲ୍ଦି ଏକ୍ଜାମ କରି ପିଲା ବେନିଫିଟ୍ ପାଆନ୍ତୁ, ସେମାନେ ଚାହୁଁନାହାନ୍ତି।
ମାନେ ସେଇଟା ସମସ୍ତ ପିଲାମାନଙ୍କ ଉପରେ କେମିତି ମେଣ୍ଟାଲ ପ୍ରେସର ପଡୁଛି, ସେଇଟା ବୋଧେ ସେମାନେ ଭଲସେ ଜାଣିପାରୁନାହାନ୍ତି। ଆମେ ଏଠିକି ଲଗାତାର ଏଇଟା ତିନି ଥର ଆସିଲୁଣି, ହେଲେ ସେମାନେ ଆମ ସହିତ ଆସିକି ଦେଖା କରିବା ପାଇଁ ନାରାଜ।
ତାଙ୍କର ସବୁବେଳେ ପାଇଁ ଅବହେଳା ରହିଛି। ପିଲାମାନଙ୍କୁ ଠିକ୍ ସର୍ଭିସ୍ ଦେଉନାହାନ୍ତି, ଏବେ ଭ୍ୟାକେନ୍ସି କାଢୁଛନ୍ତି, ଠିକ୍ ସମୟରେ ଏକ୍ଜାମ କରୁନାହାନ୍ତି, ତାପରେ ନୋଟିଫିକେସନ କାଢିଦେବେ, ମନ ଇଚ୍ଛା ତାଙ୍କର ଯାହା କରି ଚଲେଇଛନ୍ତି।
ଭାଇ, ଆପଣ ଯଦି ଇଲେକ୍ସନ ହଉଛି, ଇଲେକ୍ସନରେ 2 ଦିନରେ ଆପଣ ଯାଇକି ସମସ୍ତେ ସେ ସବୁ କାମ ସାରି ପାରୁଛନ୍ତି, ତ ଏଇ ଏକ୍ଜାମ ପ୍ରୋସେସଟାକୁ ଆପଣ କାହିଁକି ଦୃଷ୍ଟିରେ ଦେଖିପାରୁନାହାନ୍ତି କାହିଁକି?
ୱାନ୍ ଇୟର କ'ଣ ଛୋଟ କଥା କି? ୱାନ୍ ଇୟର ହେଲାଣି କେତେ। ଆମେ ସେ ୱାନ୍ ଇୟର ପଢିବା ପାଇଁ କେତେ ଷ୍ଟ୍ରଗଲ୍ କରି, ଘରୁ କେତେ ଫାଇନାନ୍ସିଆଲ କେତେ ପ୍ରୋବ୍ଲେମ ସହିକି, ସବୁ ଜିନିଷ ସହିକି ଆମେ ଏଠି ଆସି ପାଠ ପଢୁଛୁ।
କୋଉ ଓଡ଼ିଶାରେ ଯୋଉ ଚାକିରି, ଯୋଉ ଜବ୍, ଯୋଉ ଚାକିରି ଯୋଉ ବିକ୍ରି ହଉଛି, ମାନେ କେତେ ମାନେ ପିଲା ଫ୍ରଷ୍ଟ୍ରେସନ ରହୁଛନ୍ତି ଚିନ୍ତା କରନ୍ତୁ। ଗୋଟେ ବର୍ଷ ହେଇଗଲାଣି ପାଖାପାଖି, OSSSC ତରଫରୁ 186 ନମ୍ବର ଭ୍ୟାକେନ୍ସି ଆସିଥିଲା। ତାର ତିନିଟା ଷ୍ଟେପ୍ରେ ପ୍ରୋସେସିଂ ଥିଲା, ପ୍ରିଲିମ୍ କରିବ, ମେନ୍ କରିବ, ସ୍କିଲ୍ ଟେଷ୍ଟ କରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ପ୍ରିଲିମିନାରୀ ଏକ୍ଜାମ ହେଇପାରିଲାନି।
କଣ ପାଇଁ ଏବେ ପ୍ରିଲିମ୍ ଏକ୍ଜାମ ବି ସରିନି?
କାରଣ ସେମାନଙ୍କର ଅବହେଳା ବହୁତ ରହୁଛି। ଯେଉଁମାନେ ଅଛନ୍ତି ଓଡ ଷ୍ଟାଫ୍, ମାନେ ସେମାନଙ୍କର ଅବହେଳା ବହୁତ ରହୁଛି। ସେମାନେ ଚାହୁଁନାହାନ୍ତି ପିଲାମାନେ ଜଲ୍ଦି ଏକ୍ଜାମ କରି ପିଲା ବେନିଫିଟ୍ ପାଆନ୍ତୁ, ସେମାନେ ଚାହୁଁନାହାନ୍ତି।
ମାନେ ଯୋଉ ଏକ୍ଜାମ ଏଯାଏ ହେଇନି, କଣ ରହି ମାନେ ତା ପଛର କାରଣଟା କଣ ରହିଛି?
କାରଣ ହେଉଛି ୟାଙ୍କର ଅବହେଳା ବହୁତ। ତାଙ୍କର ସବୁବେଳେ ପାଇଁ ଅବହେଳା ରହିଛି। ପିଲାମାନଙ୍କୁ ଠିକ୍ ସର୍ଭିସ୍ ଦେଉନାହାନ୍ତି, ଏବେ ଭ୍ୟାକେନ୍ସି କାଢୁଛନ୍ତି, ଠିକ୍ ସମୟରେ ଏକ୍ଜାମ କରୁନାହାନ୍ତି, ତାପରେ ନୋଟିଫିକେସନ କାଢିଦେବେ, ମନ ଇଚ୍ଛା ତାଙ୍କର ଯାହା କରି ଚଲେଇଛନ୍ତି। ଆମେ ତିନିଥର ଚାରିଥର ଆସିକି ପହଞ୍ଚୁନି, ଏଠି ଆସିକି ଧାରଣା ଦେଲୁଣି, ପ୍ରତିଶ୍ରୁତି ଦଉନାହାନ୍ତି। ଯାହା କହୁଛନ୍ତି ହଁ ଚାଲିଛି, ଏମିତି ହଉଛି, କିନ୍ତୁ କୌଣସି ଗୋଟେ ଫଳ ମାନେ ଆତ୍ମସନ୍ତୋଷ ଉତ୍ତର ମିଳିପାରିଲାନି ଆଉ ଏକ୍ଜାମଟା ହେଇପାରୁନି। ନା ପ୍ରିଲିମ୍ ଏକ୍ଜାମ ହେଲାନି, ସେ ମେନ୍ ଅଛି, ସ୍କିଲ୍ ଟେଷ୍ଟ ଅଛି, ସେ ଫେର କେବେ ହବ? ଗୋଟେ ବର୍ଷ ୱିଦିନ୍ ଗୋଟେ ସରକାରୀ ସ୍ତରରେ ଯଦି ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରୁଛି, ୱିଦିନ୍ 6 ମନ୍ଥସରେ ତା କମ୍ପ୍ଲିଟ୍ ହେବା ଦରକାର। ଆସିକି ପୁରା ୱାନ୍ ଇୟର ଲାପ୍ସ ହେଇଗଲାଣି, ଏପର୍ଯ୍ୟନ୍ତ ହେଇପାରିଲାନି। ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ, ସରକାର କିଛି ମେଜର ଷ୍ଟେପ୍ ନେବା ଦରକାର। କାରଣ ଦେଖନ୍ତୁ, ଯୋଉ ପିଲାମାନେ ମେହନତରେ ପାଠ ପଢୁଛନ୍ତି, କଷ୍ଟ କରୁଛନ୍ତି, ଗୋଟେ ଏକ୍ଜାମ ଠିକ୍ ଗୋଟେ ଟ୍ରାନ୍ସପାରେନ୍ସି ଗୋଟେ ଏକ୍ଜାମ ହେବା ଦରକାର। ପିଲାମାନଙ୍କୁ ଗୋଟେ ସଠିକ ଗୋଟେ ମାନେ ପିଲା ଯୋଉ ମାନେ ପରିଶ୍ରମ, ସେମାନେ ହିଁ ଜବ୍ ପାଇବା ଦରକାର। ଦେଖ, ଆପଣ ଦେଖୁଥିବେ ନିଜେ କୋଉ ଓଡ଼ିଶାରେ ଯୋଉ ଚାକିରି, ଯୋଉ ଜବ୍, ଯୋଉ ଚାକିରି ଯୋଉ ବିକ୍ରି ହଉଛି, ମାନେ କେତେ ମାନେ ପିଲା ଫ୍ରଷ୍ଟ୍ରେସନ ରହୁଛନ୍ତି ଚିନ୍ତା କରନ୍ତୁ।
ଆଜି ଦେଖା କରୁନି?
ଦେଖା ଆମେ କହିଲେଣି, ଆମେ ପିଲାମାନେ ଆମେ ଗୋଟେ ରିଟିନ୍ ଆକାରରେ ଲେଖିକି ଦେଇଛୁ। ସିଏ ଏପର୍ଯ୍ୟନ୍ତ ଆମକୁ ଦେଖା କରିନାହାନ୍ତି। ଖାଲି କହିଛନ୍ତି ଯେ ଠିକ କୋର୍ଟରେ ତମ ଲିଷ୍ଟିଂ ଚାଲିଛି, ତାପରେ ହବ। କିନ୍ତୁ ଏଇଟା ତାଙ୍କୁ ମତେ ଲାଗୁନି ଯେ ତାଙ୍କର ଏଇଟା ଗୋଟେ ଆନ୍ସର ଠିକ ସେ ଦଉନାହାନ୍ତି ସେମାନେ।
କେତେ ପୋଷ୍ଟ ବାହାରିଥିଲା ଆଉ କେତେ ପିଲା?
186 ପୋଷ୍ଟ ବାହାରିଥିଲା ଟୋଟାଲ ଓଡ଼ିଶାରେ। ଟୋଟାଲ ବାହାରିଥିଲା 186 କଣ ବାହାରିଥିଲା।
କେତେ ପିଲା ଆପ୍ଲାଏ କରିଥିଲା, କେତେ ପିଲା?
ପିଲା 20ରୁ 25 ପିଲା ବାହାରିଥିଲେ।
କେତେ ପିଲା ବର୍ତ୍ତମାନ ଅଛନ୍ତି ଆପଣଙ୍କ ଯୋଉ ଆପ୍ଲାଏ କଲା ପିଲାମାନେ ଏକ୍ଜାମ ଦେଇ ପାରିନାହାନ୍ତି?
ଆଜ୍ଞା?
କେତେ ପିଲା ଅଛନ୍ତି ଯୋଉମାନେ ଏକ୍ଜାମ ପାଇଁ ଅପେକ୍ଷା କରିଛନ୍ତି?
ଟୋଟାଲି ଯାହା ହେଲେ ବି ଆମର 2500 ପିଲା ଆପ୍ଲାଏ କରିଥିଲେ ନା, 25,000 ପିଲା ଆପ୍ଲାଏ କରିଥିଲେ। ଏଥିରେ 180 number, 187 vacancy ଥିଲା।
କଣ ଦାବି ରଖିଛନ୍ତି?
ଦାବି ରହିଛି, ଯଥାଶୀଘ୍ର ପ୍ରିଲିମ୍ ଏକ୍ଜାମ କରିକି 2 ମାସ ଭିତରେ ମେନ୍ ଏକ୍ଜାମଟାକୁ କମ୍ପ୍ଲିଟ୍ କରନ୍ତୁ। ଅଦରୱାଇଜ ଆମେ ଏଇଠି ହିଁ ଛିଡ଼ା ହବୁ।
ଆଜ୍ଞା, OSSSC ଥ୍ରୋରୁ ଗୋଟେ ପୋଷ୍ଟ ବାହାରିଥିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ସେଇଟା 2024ରେ ବାହାରିଥିଲା, 19/11/2024। ତାର ଅଲରେଡ଼ି ତିନି ଥର ପ୍ରିଲିମ୍ସ ଏକ୍ଜାମ ହେବା ପାଇଁ ଡେଟ୍ଟା ଦେଇଥିଲେ, ବଟ୍ ସେଇଟା ମାନେ କିଛି ନା କିଛି ହେଇକି କ୍ୟାନସେଲ୍ ହେଇଯାଉଛି। ଏଥର ଯେଉଁ କ୍ୟାନସେଲ୍ ହେଲା, ଜଷ୍ଟ ଗୋଟେ ଦିନ ଆଗରୁ କେସ୍ ହେଇଥିଲା, ସେଇଟା ତାକୁ ଦୃଷ୍ଟିରେ ରଖି ଏ ଏକ୍ଜାମଟା କ୍ୟାନସେଲ୍ କରିଦେଲେ। ପିଲାମାନେ ଏତେ ପାଠ ସାଠ ପଢ଼ିଲେ, କିନ୍ତୁ ଏକ୍ଜାମ ହେବାର ଜଷ୍ଟ ଗୋଟେ ଦିନ ଆଗରୁ ଏକ୍ଜାମ କ୍ୟାନସେଲ୍ ହେଉଛି। ମାନେ ସେଇଟା ସମସ୍ତ ପିଲାମାନଙ୍କ ଉପରେ କେମିତି ମେଣ୍ଟାଲ ପ୍ରେସର ପଡୁଛି, ସେଇଟା ବୋଧେ ସେମାନେ ଭଲସେ ଜାଣିପାରୁନାହାନ୍ତି। ଆମେ ଏଠିକି ଲଗାତାର ଏଇଟା ତିନି ଥର ଆସିଲୁଣି, ହେଲେ ସେମାନେ ଆମ ସହିତ ଆସିକି ଦେଖା କରିବା ପାଇଁ ନାରାଜ। ଲାଷ୍ଟ ଟାଇମ୍ ବି ଯେଉଁ ଆସିଥିଲୁ, ସେମାନେ କହିଲେ, ଚେୟାରମ୍ୟାନ୍ ସାର୍ କହିଲେ ଯେ ଠିକ୍ ଅଛି, ଆମେ ଦେଖିଦେବୁ, ଆମେ 15 ଦିନ ଭିତରେ କିଛି ନା କିଛି କରିକି ଆପଣଙ୍କ କେସ୍ଟା ଲିଷ୍ଟିଂ କରିଦେବୁ। ତ ସେଇଟା ବି ସେମାନେ କିଛି କରିପାରିଲେନି। ତ ଆଜି ବି ସେଇ କଥା ହିଁ ସେ କହୁଛନ୍ତି। ମାନେ ସେ ଆମ ସହିତ ଦେଖା କରିନାହାନ୍ତି, ବଟ୍ ସେ ଭାୟା ମିଡ଼ିଆ, ମାନେ SI ସାର୍ଙ୍କ ଥ୍ରୁରୁ ସେମାନେ କହୁଛନ୍ତି। ତାଙ୍କ ଅଫିସରୁ କେହି ଜଣେ ଆମକୁ ଆସିନାହାନ୍ତି ଦେଖା କରିବା ପାଇଁ।
ଏ ପ୍ରସଙ୍ଗ ନେଇକି ଆପଣ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯାଇଥିଲେ?
ହଁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ବି ଯାଇଥିଲୁ। ଆଉ ସେଇଠି ବି ସେ କହିଲେ ହଁ ଦେଖିବି। ଆଉ ଏ ମ୍ୟାଟରକୁ ନେଇକି ଆମେ ଲ ମିନିଷ୍ଟର ପାଖକୁ ବି ତିନି ଥର ଗଲୁଣି।
ଲ ମିନିଷ୍ଟର ଆଜି ବି ଜାଣିଛନ୍ତି ତ, ଲ ମିନିଷ୍ଟର ସେଇଠି କହୁଛନ୍ତି ଯେ ଏତେ ତରତର କ'ଣ ପାଇଁ ହଉଛ ଭାଇ? ଆପଣ ଯଦି ଇଲେକ୍ସନ ହଉଛି, ଇଲେକ୍ସନରେ 2 ଦିନରେ ଆପଣ ଯାଇକି ସମସ୍ତେ ସେ ସବୁ କାମ ସାରି ପାରୁଛନ୍ତି, ତ ଏଇ ଏକ୍ଜାମ ପ୍ରୋସେସଟାକୁ ଆପଣ କାହିଁକି ଦୃଷ୍ଟିରେ ଦେଖିପାରୁନାହାନ୍ତି? କାହିଁକି ଗୋଟିଏ ବର୍ଷ ହେଲା ଏମିତି ଆପଣ ରଖି ଛାଡ଼ି ଛାଡ଼ି ମାନେ ଛାଡ଼ିକି ଦେଖୁନାହାନ୍ତି କିଛି? ସେଇଟା ହେଲା ଆମର ଦାବି। ଆପଣ ଟିକେ ଶୀଘ୍ର ଏ ଉପରେ ନଜରଟା ପକାନ୍ତୁ, କେମିତି ଶୀଘ୍ର ହବ ସେ ଉପରେ ଟିକେ ଦୃଷ୍ଟି ପକାନ୍ତୁ।
ଗୋଟେ ଏକ୍ଜାମ୍ପଲ ନେଇ ଓଡ଼ିଶାରେ ଅନେକ ଏକ୍ଜାମ ଅଛି, ଆର୍ଆଇ, ଅମିନ, ଏସ୍ଆଇ, ବର୍ତ୍ତମାନ OWCGL ଯୋଉ ସ୍ପେଶାଲିଷ୍ଟ ଆପଣ କହୁଛନ୍ତି, ଏ ଏକ୍ଜାମ ଗୁଡ଼ାକ ଆଜି ଦୀର୍ଘ 17 ମାସର ସରକାର, ଆପଣ କହୁଛନ୍ତି ନୋଟିଫିକେସନ ବିଜେପି ସରକାର ଟାଇମରେ ବାହାରିଥିଲା।
ନା ସାର୍, ନୋଟିଫିକେସନଟା ବିଜେପି ସରକାର ଥ୍ରୁରେ ବାହାରିଥିଲା, ବଟ୍ ତାର ଯୋଉ ସର୍ଟ ନୋଟିସଟା ହେଇଥିଲା, ସେଇଟା ବିଜେପି ଗଭର୍ଣ୍ଣମେଣ୍ଟ କାଢିକି ଯାଇଥିଲା, ସରି, ବିଜେଡି ଗଭର୍ଣ୍ଣମେଣ୍ଟ କାଢିକି ଯାଇଥିଲା।
ଯୋଉ ସରକାର ହେଲେ ବି ମିନିମମ୍ 6 ମନ୍ଥରେ ଏକ୍ଜାମ ମାନେ ସାରିକି ପୋଷ୍ଟିଂର ବ୍ୟବସ୍ଥା ଅଛି, କିନ୍ତୁ ଏଯାଏଁ ଦୀର୍ଘ ଦିନ ହେଲା ବହୁତ ଗୁଡ଼ାଏ ଏକ୍ଜାମ ବି ହେଇନି, ପେଣ୍ଡିଂରେ ଅଛି। ତାକୁ ନେଇ କ'ଣ କହିବେ?
ସାର୍ ଦେଖନ୍ତୁ, OSSSC ଦେଖିବେ, OSSSC ଦେଖିବେ, ଏମିତି କି ହାଇକୋର୍ଟ ଏସଓ ବି ଦେଖନ୍ତୁ, ସେଇଟା ବି ହଉଛି କୋର୍ଟ କେସ୍ ଚାଲିଛି। ତାଙ୍କର ବି କୋଶ୍ଚିନ୍ ଲିକ୍ ହେଇକି ତାର ଏକ୍ଜାମଟା କ୍ୟାନସେଲ ହେଇକି ପୁଣି ଥରେ ଏବେ ପୁଣି ନୂଆ ଡେଟ୍ ଦେଇଛନ୍ତି। ଏଇ ଏକ୍ଜାମ ବି ଦୀର୍ଘ ଗୋଟିଏ ବର୍ଷ ହେଲା, ଆଜି ଯାଏଁ କିଛି ହେଇନି। ମାନେ ସରକାରଙ୍କ ଟୋଟାଲି ଏ ଉପରେ ଦୃଷ୍ଟି ନାହିଁ। ହଁ, ଏଇଟା ସିଧାସଳଖ ଭାବେ ମାନେ ଛାତ୍ରମାନଙ୍କ ଉପରେ ଦେଖିଲା ବେଳେ ଅବହେଳା ହଉଛି। ସାର୍ କହୁଛନ୍ତି ଓଡ଼ିଆ ଅସ୍ମିତା, ସ୍ୱାବଲମ୍ବୀ ହୁଅ, ହେଲେ କିଛି ଏଠି କିଛି ହଉପାରୁନାହାନ୍ତି।
ୱାନ୍ ଇୟର ହେଲାଣି, ନୋଟିଫିକେସନ ବାହାରିଥିଲା, ଏଯାଏଁ ଏକ୍ଜାମ କିଛି ହେଇନି। ଏକ୍ଜାମ ହବା ତିନି ଥର କ୍ୟାନସଲ ହେଇଗଲାଣି। ଏକ୍ଜାମ ପୂର୍ବ ଦିନ କ୍ୟାନସଲ ହେଇଯାଉଛି। ଆମେ ପୁରା ଗୋଟେ ମାସ ସିଡ୍ୟୁଲ କରି ପାଠ ପଢିଲା ବେଳକୁ ଠିକ ସେ ଆଉ କୋଉ ଏକ୍ଜାମ ପାଇଁ ପଢି ପାରୁନୁ। ସିଡ୍ୟୁଲ କରି ପଢିଲା ବେଳକୁ ଏକ୍ଜାମ କ୍ୟାନସଲ ହେଇଯାଉଛି। ଏମିତି ଦୁଇ ତିନି ଥର ହେଲାଣି। ଆମେ ବି ଦୁଇ ତିନି ଥର ହେଲାଣି ଆସିଲୁଣି ଏଠି, କିନ୍ତୁ ସାର୍ ଆସିକି ଖାଲି କହୁଛନ୍ତି ହଁ ହବ ହବ ବୋଲି। କିନ୍ତୁ ଏଯାଏଁ ବି ଆମେ ଆସି ସକାଳୁ 10ଟାରୁ ବସିଲୁଣି, ସାର୍ ଆସୁନାହାନ୍ତି, ବାହାରେ କିଛି କହୁନାହାନ୍ତି, କିଛି ନାହିଁ। ଆମେ ସେମିତି ହିଁ ବସିଛୁ, ଖାଇନୁ ପିଇନୁ, କିଛି ନାହିଁ, ଏମିତି ବସିଛୁ ସକାଳୁ। ତ ଲାଇବ୍ରେରୀ ଏମିତି 10-12 ଘଣ୍ଟା ଲେଖା ପାଠ ପଢୁଛୁ। ଏମିତି ଏଇ ଏକ୍ଜାମଟା ଟିକେ ହେଇଗଲେ ମାନେ ଇଜି ଅଛି କି ହବାକୁ। ଆମେ ସ୍ପେଶାଲିଷ୍ଟ ମାନେ ପୋଷ୍ଟ ଗୁଡାକ ମାନେ ଅଲଗା ଅଲଗା ସବୁ କିଛି ସ୍ପେସିଫିକ କୋର୍ସ ଗୁଡାକ ଅଛି ନା, ଯୋଉ ପୋଷ୍ଟ ଗୁଡାକ ଯୋଉଗୁଡା ମାନେ ଆମେ ଅନର୍ସ କିଛି ସ୍ପେସିଫିକ ଅନର୍ସ ପିଲାଙ୍କ ପାଇଁ, ତ ସେଥିପାଇଁ ଆମେ ଭାବୁଛୁ ଏଇଟା ଟିକେ ହେଇଗଲେ ଇଜି ହବ ବୋଲି। କିନ୍ତୁ ସେଇଟା ବି ଏକ୍ଜାମ
ମ୍ୟାଡାମ, ବର୍ଷେ ହେଲା ଆପଣ ଅପେକ୍ଷା କରୁଛନ୍ତି।
ହଁ, ବହୁତ ଚାପ ପଡୁଛି ତ। ମାନେ ଗୋଟେ ବର୍ଷ ତ ଏକ୍ଜାମ ଏମିତି କିଛି ବି ହେଇନି କହିବାକୁ ଗଲେ। ତ ଯୋଉଟା ବି ହଉଛି କ୍ୟାନସଲ ହେଇଯାଉଛି। ଆଉ ବହୁତ ପ୍ରେସର ଘରେ, ଏମିତି ତ ପ୍ରେସର କରିବେ ସମସ୍ତଙ୍କୁ ଯାହାହେଲେ। ଆଉ ଆମେ ଏଠି ଆସି ବସି ରହିକି ପାଠ ପଢୁଛୁ, ଗୋଟେ ଝିଅ ପିଲା ହଉ କି ପୁଅ ପିଲା ହଉ, ଯାହା ବି ହଉ, ଘରେ ତ ପ୍ରେସର ପକେଇବେ ଯାହାହେଲେ। ରେସ୍ପନ୍ସିବିଲିଟି ଘରକୁ ଘର ନବାର ଅଛି। ତ ଏଇଠି ଏକ୍ଜାମ ସିନା ହେଲେ ଆମେ ସିନା ପୁଣି ଏକ୍ଜାମ ଦେଲେ ଭାବିବୁ ହଁ ଆମେ କ୍ୱାଲିଫାଏ କରିବୁ କି ଏକ୍ଜାମ କିଛି ଆମେ ଜବ୍ କରିବୁ, କିଛି ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ କିଛି ଚେଞ୍ଜ କରିବୁ, ସେତିକି ବି ଆମେ କରିପାରୁନୁ।
ଲୋକଙ୍କ ସରକାର କହୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କୁ ଭେଟିଥିଲେ ଏସବୁ?
ତାଙ୍କୁ ଭେଟା ହେଇଛି, ଲ ମିନିଷ୍ଟର ସାର୍ଙ୍କୁ ଭେଟା ହେଇଛି। ସେ କହୁଛନ୍ତି କି ହଁ, ୱାନ୍ ଇୟର ତ ହେଇଛି ଆଉ ଏମିତି କହୁଛନ୍ତି। ୱାନ୍ ଇୟର କଣ ଛୋଟ କଥା କି? ୱାନ୍ ଇୟର ହେଲାଣି, କେତେ ଆମେ ସେ ୱାନ୍ ଇୟର ପଢିବା ପାଇଁ କେତେ ଷ୍ଟ୍ରଗଲ କରି ଘରୁ କେତେ ଫାଇନାନ୍ସିଆଲ କେତେ ପ୍ରୋବ୍ଲେମ ସହିକି, ସବୁ ଜିନିଷ ସହିକି ଆମେ ଏଠି ଆସି ପାଠ ପଢୁଛୁ। ୱାନ୍ ଇୟର ହେଲାଣି, ସେଇ ୱାନ୍ ଇୟର କଣ ଛୋଟ କଥା? ପୁଣି ଆଉ ଏମିତି ଏକ୍ଜାମ ହେଇ ହେଇକି ପୁଣି ୱାନ୍ ଇୟର ହେଇଯିବ। ଏମିତି କେତେ ବର୍ଷ ଆମେ ଆଉ ୱେଟ୍ କରିଥିବୁ?
ତେବେ ଆଶାୟୀଙ୍କ ଭାଗ୍ୟ ସହିତ ଖେଳୁଛନ୍ତି କି ସରକାର?
ଖେଳୁନାହାନ୍ତି ଆଉ କଣ, ଖେଳୁଛନ୍ତି ହିଁ। ଖେଳୁନାହାନ୍ତି ଯଦି ମାନେ ଜଲ୍ଦି ଜଲ୍ଦି ତ ଏକ୍ଜାମ କରନ୍ତେ, କିଛି ପ୍ରେସର ପକେଇ। ଖାଲି କହୁଛନ୍ତି କେସ୍ ଚାଲିଛି, କେସ୍ ଚାଲିଛି। କେସ୍ଟା ଗୋଟେ କେତେ ଦିନ ଚାଲିବ? ଗୋଟେ ଯଦି ସେମିତି ପ୍ରେସର ପକାନ୍ତେ, ପିଲାଙ୍କ ଭାଗ୍ୟକୁ ନେଇକିନା ଗୋଟେ ଭାବନ୍ତେ ସରକାର, ତାହେଲେ ଜଲ୍ଦି ଜଲ୍ଦି ଏକ୍ଜାମ ହୁଅନ୍ତା। ସେଥିପାଇଁ ଏକ୍ଜାମ ହଉନି, ସେ ଖେଳୁଛନ୍ତି ବୋଲି ତ।
ପାଠ ପଢିକି ବି ପରୀକ୍ଷା ଦବା ପାଇଁ ବି ଆପଣଙ୍କୁ ସଂଘର୍ଷ କରିବାକୁ ପଡୁଛି, ପରୀକ୍ଷାର ଡେଟ୍ ବାହାରୁନି।
ଡେଟ୍ ବାହାରୁନି, ତାପରେ ଖାଲି ଆସିଲ ଖାଲି କେସ୍ କେସ୍, ସବୁରେ ଖାଲି କୋର୍ଟ କେସ୍, ଆଉ କିଛି ନାହିଁ। କେସ୍ ଛଡା କିଛି ବି ରେଜଲ୍ଟ ନାହିଁ। ମାନେ ୱାନ୍ ଇୟର ହେଲାଣି, କିଛି ବି ଏକ୍ଜାମ ହଉନି, କିଛି ନାହିଁ। ଏଇଟା ଟିକେ OSST exam କରେ, ଏଇଟା ବି ଠିକ ସେ କରୁନି ଏବେ।
ଆଜି ଗୋଟେ ଦେଖିବାକୁ ଗଲେ ଭିନ୍ନ ପ୍ରକାର ପ୍ରତିବାଦ କରିଛନ୍ତି, କେକ୍ କାଟି।
ହଁ, ୱାନ୍ ଇୟର ହେଲାଣି, ଏଇ ପିଲାମାନେ ଆଉ କେତେ ଆସିବେ? ଆସି ଆସି ତିନି ଚାରି ଥର ଆସିଲେଣି। ତ ସାର୍ କିଛି ବାହାରକୁ ଆସୁନାହାନ୍ତି କି କିଛି କହୁନାହାନ୍ତି, ତ ପିଲା ଯାହା କେକ୍ କାଟିବେ ହିଁ।